ଆଜି ଘରେ ଘରେ ଭାଇ ଭାଇମାନଙ୍କ ମଧ୍ୟରେ କଳହ, ଭାଇ ବାପା ପୁଅ ମଧ୍ୟରେ ଝଗଡ଼ା ହେଇଛି କେବଳ ଆଜି ସେଇ ଧନ ପାଇଁ, ସେଇ ରାଜ୍ୟ ପାଇଁ। ଅତଏବ ଏହି ଧନ ପାଇବା ପାଇଁ ବୋଲି ନିଜର ପୁତ୍ର, ନିଜର ସନ୍ତାନ ଅର୍ଥାତ୍ ନିଜର ଭାଇ, ସମସ୍ତ ଗୁରୁମାନଙ୍କୁ ମଧ୍ୟ ହତ୍ୟା କରିବା ପାଇଁ କୌରବମାନେ ପଛାଇ ନଥିଲେ। ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବର୍ଣ୍ଣିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସାଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ଓମ୍ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପଶ୍ଚାତ ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବର୍ୟ, ସମସ୍ତ ଶୁଦ୍ଧ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣ କମଳରେ ଏ ଦାସାଧମର ଯଥାଯଥ ପ୍ରଣାମ। ତତ୍ପଶ୍ଚାତ ସୌରଭ ଟିଭି ଏହି ଚ୍ୟାନେଲର ସମସ୍ତ ଦର୍ଶକକାରୀ, ଗୀତା ଗଙ୍ଗାର କଥା ପିପାସୁକାରୀ ଶ୍ରବଣକାରୀ ଭକ୍ତବୃନ୍ଦଙ୍କୁ ସମସ୍ତଙ୍କୁ ପୁନଃ ଅଭିବାଦନ। ହରେ କୃଷ୍ଣ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଭଗବତ ଗୀତା ଯାହାକୁ ଗୀତ ଉପନିଷଦ ନାମରେ ପ୍ରସିଦ୍ଧ ଅଛି, ସେଇ ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଆମେ ଆଲୋଚନା କରୁଥିଲେ ଯେ ଧୃତରାଷ୍ଟ୍ର ନିଜର ସଚିବ ତଥା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି, କହୁଛନ୍ତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ହେ ସଞ୍ଜୟ, ତୁମେ କୁହ, ଯୁଦ୍ଧ ଅଭିଳାଷୀ ମୋର ପୁତ୍ରମାନେ ଅର୍ଥାତ୍ କୌରବମାନେ ଏବଂ ପଣ୍ଡୁଙ୍କର ପୁତ୍ର ପାଣ୍ଡବମାନେ କୁରୁକ୍ଷେତ୍ର ନାମକ ଧର୍ମକ୍ଷେତ୍ରରେ, ଯୁଦ୍ଧକ୍ଷେତ୍ରରେ ସେମାନେ ଯାଇ କ'ଣ କଲେ, ସେଥିର ଅବସ୍ଥା ବର୍ଣ୍ଣନା କରିବା ପାଇଁ ନିଜର ମନ୍ତ୍ରୀ ତଥା ସଚିବଙ୍କୁ ସେ ଜିଜ୍ଞାସା କରୁଛନ୍ତି। ସେ ଜିଜ୍ଞାସାରେ ତାର ଉତ୍ତର ସ୍ୱରୂପରେ ଦ୍ୱିତୀୟ ଶ୍ଲୋକରେ ସଞ୍ଜୟ କହିବାକୁ ଆଜି ଆରମ୍ଭ କରୁଛନ୍ତି। ସେ କହୁଛନ୍ତି ଯେ ହେ ମହାଶୟ, ହେ ମହାରାଜ, ଆପଣ ଶୁଣନ୍ତୁ ଯେ କ'ଣ କରୁଛନ୍ତି। ଏହି ଅବସ୍ଥାରେ କହୁଛନ୍ତି, ଦୃଷ୍ଟ୍ୱା ପାଣ୍ଡବାନୀକಂ ବ୍ୟୁଢ଼୍ୟಂ ଦୁର୍ଯ୍ୟୋଧନସ୍ତଦାଃ ଆଚାର୍ଯ୍ୟଂ ଉପସଙ୍ଗମ୍ୟ ରାଜା ବଚନ ଅବ୍ରବୀତ। ରାଜା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜା ଧୃତରାଷ୍ଟ୍ର, ଦେଖନ୍ତୁ, ଯେତେବେଳେ ଏଇ ଧର୍ମକ୍ଷେତ୍ରର ଏଇ ସମ୍ବାଦ ଶୁଣିବା ପାଇଁ ତୁମେ ଚାହୁଁଛ, ତାହାର ଉତ୍ତରରେ ସେ କହୁଛନ୍ତି, ହେ ରାଜା, ଯେତେବେଳେ ନିଜର ପୁତ୍ର, ଆପଣଙ୍କର ପୁତ୍ର ଯିଏକି ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ ଦେଖିଲେ ଯେ ପାଣ୍ଡବମାନଙ୍କର ବ୍ୟୂହ ବା ସୈନ୍ୟମାନଙ୍କୁ ବ୍ୟୂହ ଆକାରରେ ସଜାଇ ହୋଇଥିବାର ଦେଖିଲେ, ସଜାଇ ହୋଇଥିବାର ଦେଖିବା ପରେ ସେ ନିଜ ଆଚାର୍ଯ୍ୟ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କୁ ସେ ଏହିପରି ରୂପରେ କହିବାକୁ ଲାଗୁଛନ୍ତି। କହୁଛନ୍ତି ଯେ ଏଠାରେ ଦୃଷ୍ଟ୍ୱା ପାଣ୍ଡବାନୀକଂ ବ୍ୟୁଢ଼୍ୟଂ ଦୁର୍ଯ୍ୟୋଧନସ୍ତଦାଃ, ଅର୍ଥାତ୍ ସେ ଦେଖୁଛନ୍ତି, ନିଜେ ପ୍ରତ୍ୟକ୍ଷ ରୂପରେ ଦେଖୁଛନ୍ତି ଯେ ଧର୍ମଯୁଦ୍ଧରେ ଏହି କୁରୁକ୍ଷେତ୍ର ଭୂମିରେ ଯୁଦ୍ଧ ଆରମ୍ଭରେ ରଣବାଦ୍ୟ ବାଜିବା ସମୟରେ ସେ ଚାହୁଁଛନ୍ତି ଯେ ଦେଖୁଛନ୍ତି ଯେ ପାଣ୍ଡବମାନଙ୍କର ଅନେକ ସେନା ମଧ୍ୟରେ 7 ଅକ୍ଷୌହିଣୀ ସେନା ଏବଂ କୌରବମାନଙ୍କର 11 ଅକ୍ଷୌହିଣୀ ସେନା। ଏହି ଦେଖିବାକୁ ଗଲେ କୌରବମାନଙ୍କର ସେନା ଅଧିକ, କିନ୍ତୁ ପାଣ୍ଡବମାନଙ୍କର ସେନା କମ୍। କାରଣ ଭଗବାନ କୃଷ୍ଣ ଏହି ପାଣ୍ଡବ ଦିଗରେ ଅଛନ୍ତି, ଅନ୍ୟ ଦିଗରେ ଭଗବାନଙ୍କର ନାରାୟଣୀ ସେନା କୌରବ ପକ୍ଷରେ ଅଛନ୍ତି। ତଥାପି ମଧ୍ୟ ଶେଷରେ ବିଜୟ ହିଁ ବିଜୟ କେବଳ ପାଣ୍ଡବମାନଙ୍କର ହେଲା, କାରଣ ଏହା ଧର୍ମର ଜୟ। ସବୁବେଳେ କଥିତ ଅଛି ଯେ ପ୍ରବାଦ ଅଛି, ଧର୍ମର ହେବ ଜୟ, ଅଧର୍ମର ହେବ କ୍ଷୟ। ଅର୍ଥାତ୍ ଧର୍ମ ସବୁବେଳେ ଜିତେ, ଧର୍ମ ସବୁବେଳେ ସେ ନିଜ ବିଜୟ ଲାଭ କରେ। ଅର୍ଥାତ୍ ଏଠାରେ ମଧ୍ୟ କହୁଛନ୍ତି ଯେ ଏଠାରେ ପାଣ୍ଡବମାନଙ୍କର ବିଜୟ ହେବ ଏବଂ କୌରବମାନଙ୍କର ନିଶ୍ଚିତ ହିଁ ନିଶ୍ଚିତ ପରାଜୟ ହେବ। ପାଣ୍ଡବମାନେ ଯେତେବେଳେ ଯୁଦ୍ଧ କରୁଥାନ୍ତି କୁରୁକ୍ଷେତ୍ର ଭୂମିରେ କୌରବମାନଙ୍କ ସହିତ, ସେହି ସମୟରେ ଧୃତରାଷ୍ଟ୍ରଙ୍କର ମନ ବହୁତ ବିଚଳିତ ହେଉଥାଏ, କାରଣ ସେ ଚାହୁଁଥାଏ ଯେ ନିଜର ଅଧର୍ମ ଅର୍ଜିତ ରାଜ୍ୟ ସବୁ କାଳେ ପାଣ୍ଡବମାନେ ଅଧିକାର କରିବେନି ତ। ଏହି ଭୟ, ଏହି ଆଶଙ୍କାର ସହିତ ନିଜ ସଚିବ ତଥା ମନ୍ତ୍ରୀଙ୍କୁ ସଞ୍ଜୟଙ୍କୁ ପ୍ରଶ୍ନ ପ୍ରଥମ ଶ୍ଲୋକରେ ପଚାରିଥିଲେ, ଏହି କୁରୁକ୍ଷେତ୍ର ନାମକ ଯୁଦ୍ଧଭୂମିରେ ସେମାନେ କ'ଣ କରୁଛନ୍ତି? ଏହାର ଉତ୍ତରରେ ଯାଇ କହୁଛନ୍ତି, ଯେତେବେଳେ ଏହି ଯୁଦ୍ଧଭୂମିରେ ନିଜେ ଦେଖିଲେ ରାଜା ଦୁର୍ଯ୍ୟୋଧନ, ଯିଏକି କହୁଛନ୍ତି ସେ ଏହି ସମସ୍ତ ସୁସଜ୍ଜିତ ରୂପରେ ସଜ୍ଜିତ ହୋଇଥିବା ନିଜର ସୈନ୍ୟ ଅର୍ଥାତ୍ ପାଣ୍ଡବମାନଙ୍କର ସୈନ୍ୟକୁ ଦେଖି ସେ ଭାଙ୍ଗି ନ ପଡ଼ି ସେ ନିଜର ଆଚାର୍ଯ୍ୟ ଅର୍ଥାତ୍ ଦ୍ରୋଣଙ୍କୁ ଯାଇ କହୁଛନ୍ତି, ହେ ଦ୍ରୋଣ ମହାଶୟ, ଦେଖନ୍ତୁ, ଏହି ମୁଁ ଦେଖିପାରୁଛି ଏହି ଯୁଦ୍ଧଭୂମିରେ ସୁନ୍ଦର ଭାବରେ ସୁସଜ୍ଜିତ ହୋଇଅଛନ୍ତି ପାଣ୍ଡବ ସେନାମାନେ। ଅତଏବ ଆଗ ଶ୍ଲୋକମାନଙ୍କରେ ସେ କହିବାକୁ ଲାଗିବେ ଯେ କିପରି ତାଙ୍କର ସେନା ମଧ୍ୟ ସୁସଜ୍ଜିତ ଭାବରେ ଅଛନ୍ତି। କିନ୍ତୁ ଏଠାରେ ଗୋଟେ କଥା ରଖିବାକୁ ଚାହିଁବୁ ଯେ ସେଠାରେ କହୁଛନ୍ତି ଯେ ଦୁର୍ଯ୍ୟୋଧନ ସେ ବହୁତ ବଡ଼ କୂଟନୀତିଜ୍ଞ ବା ରାଜନୀତିଜ୍ଞ ଥିଲେ, କାରଣ ଏହିଭଳି ସ୍ଥିତିରେ ସେ ନିଜର ଆଚାର୍ଯ୍ୟଙ୍କ ପାଖକୁ ଯାଇ କହୁଛନ୍ତି, ହେ ଆଚାର୍ଯ୍ୟ ମହାଶୟ, ଦେଖନ୍ତୁ ସେଇ ପାଣ୍ଡବମାନଙ୍କର ଯୁଦ୍ଧ କ୍ଷେତ୍ରରେ ସୁସଜ୍ଜିତ ହୋଇଥିବା ଦୃଶ୍ୟକୁ। ଅତଏବ ସେଠାରେ କୌରବମାନଙ୍କର ରାଜା ଦୁର୍ଯ୍ୟୋଧନଙ୍କୁ ସେଠାରେ ଗୋଟିଏ ରାଜା ଶବ୍ଦ ଲଗାଯାଏ, ଅଥଚ ସେ ରାଜା ହୋଇନଥିଲେ ମଧ୍ୟ ସେଠାରେ ରାଜା ଶବ୍ଦ ଲଗାଇଲେ ସଞ୍ଜୟ। କାହିଁକି ଏହି ସଞ୍ଜୟ ଏହି ରାଜା ଶବ୍ଦ ଲଗାଇଲେ? କାରଣ ଧୃତରାଷ୍ଟ୍ର ନିଜେ ଶୋକାକୁଳ, ଏହି ଶୋକାକୁଳ ପରିସ୍ଥିତି, ଏହି ଶୋକାକୁଳ ବ୍ୟକ୍ତିଙ୍କୁ ଟିକିଏ ଆଶ୍ୱାସନା ବାଣୀ ଦେବା ପାଇଁ ସେ ରାଜା ଶବ୍ଦ ଲଗାଇଲେ। କାରଣ ନିଜର ପୁତ୍ରକୁ ଯଦି ଯେତେବେଳେ ରାଜା ବୋଲି ଉଚ୍ଚାରଣ କରାଯାଏ, ସେ ନିଶ୍ଚିତ ଆନନ୍ଦ ହିଁ ପାଇବେ, କାରଣ ତାଙ୍କ ମନରେ ସବୁବେଳେ ଅଭିଳାଷ ଥାଏ ଯେ ନିଜର ପୁତ୍ର କିଭଳି ସେଇ ରାଜ୍ୟ ଶାସନ କରିବ ଏବଂ ସେଇ ରାଜ୍ୟକୁ ନିଜେ ହିଁ ଅଧିକୃତ କରି, ନିଜେ ହିଁ ଦଖଲ କରି ଏହି ରାଜ୍ୟ ଶାସନ କରିବ। ଅତଏବ ତାଙ୍କର ଖୁସି ନିମିତ୍ତ ସେଇ ରାଜା ଶବ୍ଦ ଲଗାଇଲେ। କାରଣ ମନ୍ତ୍ରୀର କାର୍ଯ୍ୟ ବା ସଚିବର କାର୍ଯ୍ୟ ହେଲା ରାଜାଙ୍କୁ ସୁଖ ଦେବା। ରାଜା ଅଥଚ ଥିଲେ ସେ ଧୃତରାଷ୍ଟ୍ର, କିନ୍ତୁ ତଥାପି ତାଙ୍କର ଆନନ୍ଦ ଦେବା ନିମିତ୍ତ ତାଙ୍କ ପୁତ୍ରକୁ ଏଠାରେ ରାଜା କହୁଛନ୍ତି। ତେଣୁ କହିଲେ ରାଜା ବଚନ ଅବ୍ରବୀତ। ସେ ନିଜେ କହୁଛନ୍ତି ଯେ ରାଜା ଶବ୍ଦ ଭାବରେ ତାଙ୍କୁ ମନକୁ ଶାନ୍ତ କରାଇବା ପାଇଁ, ଟିକିଏ ଆଶ୍ୱାସନା ବାଣୀ ଶୁଣାଇବା ପାଇଁ ରାଜା ବୋଲି କହିଲେ। ଅତଏବ ଏଠାରେ କହିବା ଯେ ରାଜା କେହି ହେବେ ନା ଅଧର୍ମର ଯଦି ରାଜା ହୁଅନ୍ତି ତାହେଲେ ନିଜ ରାଜ୍ୟ ଶୀଘ୍ର ବିନାଶ ହେଇଯିବ। ଯଦି ଧର୍ମର ଯଦି ରାଜା ହୁଅନ୍ତି, ସେ ରାଜକାର୍ଯ୍ୟ ଏବଂ ରାଜ୍ୟ ନିଶ୍ଚିତ ସେ ସମୃଦ୍ଧ ଉନ୍ନତି ହେଇପାରିବ। ଯିଏକି ପ୍ରକୃତ ଉଦାହରଣ ଥିଲେ ରାଜା ଯୁଧିଷ୍ଠିର। ରାଜା ଯୁଧିଷ୍ଠିର ସେ ନିଜେ ଏତେ ବଡ଼ ରାଜ୍ୟ ଶାସନ କରୁଥିଲେ, ସେ ନିଜର ରାଜ୍ୟରେ ଅଧର୍ମ ଭଳି କିଛି ନଥିଲା। ରାଜା ପରୀକ୍ଷିତ ସେ ମଧ୍ୟ ଗୋଟେ ଉତ୍ତମ ରାଜା ଥିଲେ। ଦେଖିବାକୁ ଗଲେ ଅନେକ ଅନେକ ରାଜା ଧାର୍ମିକ ରାଜା ଥିଲେ, ତତ୍ପରେ ମଧ୍ୟ ଅନେକ ଅନେକ କିଛି କିଛି ରାଜା ଥିଲେ ମଧ୍ୟ ଅଧାର୍ମିକ। ଏହି ପରିପ୍ରେକ୍ଷୀରେ କହୁଛନ୍ତି ଯେ ଏହି ରାଜା ଶବ୍ଦକୁ ଆନନ୍ଦ ଦେବା ପାଇଁ ନିଜର ପିତାଙ୍କୁ ରାଜା ଶବ୍ଦ ଲଗାଇଲେ। ଏଠାରେ ଭଗବାନ ଏହି ଗୀତାବାଣୀ କହିବା ପୂର୍ବରୁ ଆର ତାତ୍ପର୍ଯ୍ୟରେ ରଖିଲେ ଯେ ଭଗବାନ ଏଠାରେ ସମସ୍ତ ଯେଭଳି ଗୋଟିଏ ଧାନ କ୍ଷେତ୍ରରେ ଯେଭଳି ସମସ୍ତ ଧାନ ଶସ୍ୟ ଆଦି ବାହାରେ, ଧାନ କ୍ଷେତ୍ର ଧାନ କେବଳ ଅମଳ କରିବା ପାଇଁ କୃଷକ ଲଗାଇଥାଏ, କିନ୍ତୁ କୁଶଳୀ କୃଷକ ଦେଖେ ଯେ ସେ ଧାନ କ୍ଷେତ୍ର ପାଖରେ ଅନେକ ଅନେକ ଅନାବନା ଘାସ, ଅର୍ଥାତ୍ ବାଳୁଙ୍ଗା ଘାସ ରୂପରେ ଯାହା କୁହନ୍ତି, ବାଳୁଙ୍ଗା ଘାସ ମଧ୍ୟ ତାହା ସ୍ୱତଃ ଜାତ ହୋଇଯାଆନ୍ତି। କିନ୍ତୁ କୁଶଳୀ କୃଷକ କ'ଣ କରେ? ନିଜର କୁଶଳୀ ପରାକ୍ରମ ଦ୍ୱାରା ସେ ନିଜେ ସେ ଅନାବନା ଘାସ ବା ବାଳୁଙ୍ଗା ଘାସକୁ ପରିତ୍ୟାଗ କରି ସେମାନଙ୍କୁ କାଢ଼ି ଦେଇ ଓପାଡ଼ି ଫୋପାଡ଼ି ଦେଇଥାଏ। ଠିକ୍ ସେହିପରି ଏଇଠାରେ ମଧ୍ୟ ଭାଷ୍ୟକାର କହୁଛନ୍ତି ଯେ ଏଇ କୁରୁକ୍ଷେତ୍ର ଭୂମିରେ ଭଗବାନ ଅର୍ଜୁନଙ୍କୁ ଯେତେବେଳେ ସେ କୃଷ୍ଣ ନିଜେ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଉଛନ୍ତି। ସେହି ସମୟରେ ନିଜେ ସେଠାରେ କହୁଛନ୍ତି ଯେ ଏଇ ବାଳୁଙ୍ଗା ରୂପୀ ଏଇ ଦୁର୍ଯ୍ୟୋଧନ ଆଦି ଅଧର୍ମର ଯେ ପକ୍ଷପାତୀ, ଅଧର୍ମ ଯେ ଆଶ୍ରୟ କରିଛନ୍ତି, ସେ ଅଧର୍ମ ରୂପୀ ବାଳୁଙ୍ଗା ମାନଙ୍କୁ ଓପାଡ଼ିତ ମୂଳୋତ୍ପାଟନ କରି ତାଙ୍କୁ କାଢ଼ିଦେବା ଆବଶ୍ୟକ ଏବଂ ଏଠାରେ କେବଳ ହିଁ କେବଳ ଧାନ ଗଛ ଗୁଡ଼ିକୁ ରଖିବା ଆବଶ୍ୟକ। ଧାନ ଗଛ ଗୁଡ଼ିକ ଅର୍ଥ ନିଜେ ଯୁଧିଷ୍ଠିର, ପଞ୍ଚୁ ପାଣ୍ଡବ ଏବଂ ଅନେକ ଅନେକ ଧାର୍ମିକ ରାଜା ଏବଂ ଅନେକ ଅନେକ ଧର୍ମପରାୟଣ ବ୍ୟକ୍ତିଙ୍କୁ ରଖିବା ଏବଂ ଅଧାର୍ମିକ ଗୁଡ଼ିକୁ ମୂଳ ଉତ୍ପାଟନ କରି ଫୋପାଡ଼ି ଦେବାର କଥା ଏଠାରେ ଭାଷ୍ୟକାର ବର୍ଣ୍ଣନା କରୁଛନ୍ତି। ଅତଏବ ଦ୍ୱିତୀୟ ଶ୍ଲୋକରେ କହୁଛନ୍ତି ଯେ ହେ ରାଜା, ହେ ଧୃତରାଷ୍ଟ୍ର, ତୁମର ପୁତ୍ର ଏହିସବୁ ସୁସଜ୍ଜିତ ସେନାମାନଙ୍କୁ ଦେଖି ସେ ନିଜେ ଆଜି ବିସ୍ମିତ ନ ହୋଇ ନିଜର ଗୁରୁ ଅର୍ଥାତ୍ ଆଚାର୍ଯ୍ୟଙ୍କ ପାଖକୁ ଯାଇ ବିଭିନ୍ନ ପ୍ରକାର ଶ୍ଲୋକରେ ଆଗରୁ କୁହାଯାଇଛି ଯେ ଏହି ଧର୍ମକ୍ଷେତ୍ର ବା ଯୁଦ୍ଧକ୍ଷେତ୍ରରେ ଯୁଦ୍ଧ ହେବାର କାରଣ ହେଲା ଅଧର୍ମ ଅର୍ଜିତ ରାଜ୍ୟକୁ ଧୃତରାଷ୍ଟ୍ରଙ୍କର ଇଚ୍ଛା ନଥାଏ ଯେ ସେ ନିଜେ ପରିତ୍ୟାଗ କରିବା ପାଇଁ, ପ୍ରଦାନ କରିବା ପାଇଁ ପାଣ୍ଡବମାନଙ୍କୁ। ଆଜି ଦେଖାଯାଉଛି ଗୋଟିଏ ଏଇ ଜଗତରେ ହଜାର ହଜାର ଏଇ ଯୁଦ୍ଧ ଚାଲୁଛି, ହଜାର ହଜାର ପ୍ରତି ପରିବାରରେ ଏଇ ଯୁଦ୍ଧ ଚାଲୁଛି। କାହିଁକି ନା ଏହି ଯୁଦ୍ଧ କେବଳ ଧନର ଏବଂ ରାଜ୍ୟର ଯୁଦ୍ଧ ଥିଲା। ଏହି ଧନ ରାଜ୍ୟ ପାଇବା ପାଇଁ ବୋଲି ଯୁଦ୍ଧ ଥିଲା। ଅତଏବ ଆଜି ପ୍ରତି ଘରେ, ଗାଁ ଗାଁରେ ଆଜି ଏଇ ଯୁଦ୍ଧ ଚାଲିଛି। କାରଣ ଏଠାରେ କହିବାକୁ ଚାହିଁବି, ଏଠାରେ ଯେ କୌରବ ଏବଂ ପାଣ୍ଡବ ଅନ୍ୟ କେହି ନଥିଲେ, ଭାଇ ଭାଇର ସମ୍ପର୍କ ଥିଲା। ଆଜି ଘରେ ଘରେ ଭାଇ ଭାଇମାନଙ୍କ ମଧ୍ୟରେ କଳହ, ଭାଇ ଭାଇମାନଙ୍କ ମଧ୍ୟରେ ଝଗଡ଼ା, ବାପା ପୁଅ ମଧ୍ୟରେ ଝଗଡ଼ା ହେଇଛି କେବଳ ଆଜି ସେଇ ଧନ ପାଇଁ, ସେଇ ରାଜ୍ୟ ପାଇଁ। ଅତଏବ ଏହି ଧନ ପାଇବା ପାଇଁ ବୋଲି ନିଜର ପୁତ୍ର, ନିଜର ସନ୍ତାନ ଅର୍ଥାତ୍ ନିଜର ଭାଇ, ସମସ୍ତ ଗୁରୁମାନଙ୍କୁ ମଧ୍ୟ ହତ୍ୟା କରିବା ପାଇଁ କୌରବମାନେ ପଛାଇ ନଥିଲେ। କିନ୍ତୁ ଧାର୍ମିକ ଯିଏକି ଧର୍ମ ଅଧୀନରେ ଥିଲେ, ଧର୍ମଙ୍କ ଦ୍ୱାରା ଆଶ୍ରୟ ନେଇଥିଲେ, ସେ ଅର୍ଜୁନ ନିଜେ ଅନାସକ୍ତ ଥିଲେ। ନିଜର ସନ୍ତାନ, ନିଜର ସନ୍ତାନ ସମ ଏବଂ ନିଜର ଭାଇମାନଙ୍କୁ ଏବଂ ଗୁରୁତୁଲ୍ୟ ବ୍ୟକ୍ତିମାନଙ୍କୁ ନିଧନ କରିବା ପାଇଁ। କିନ୍ତୁ ଏଠାରେ ଭଗବାନ କୃଷ୍ଣ ତାଙ୍କୁ ବିଭିନ୍ନ ପ୍ରକାର ଉଦାହରଣ ଦେଇ ନିଜର ସୂତ୍ର ପ୍ରଦାନ କରି ଜଗତକୁ ବଞ୍ଚିବାର ସୂତ୍ର ଏବଂ ଭବ ରୋଗରୁ, ଭବ ସଂସାରରୁ ପାର ହେବାର ସୂତ୍ର, ସମସ୍ତ ଯୋଗ, ସମସ୍ତ ବେଦାନ୍ତ ମୀମାଂସା ଆଦି କରି ସବୁକିଛି ବୁଝାଇଦେଲେ। କହିଲେ ଯେ ଏଇ ଯୋଗରେ, ଏଇ ଭଗବତ ଗୀତାରେ, ଗୀତ ଉପନିଷଦରେ ଅନେକ କଥା କହିଛନ୍ତି। ସାଂଖ୍ୟ ଯୋଗ, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ସବୁ କଥା କହିଥିଲେ ମଧ୍ୟ ଭକ୍ତି କରଣୀୟ ପାଇଁ ଏହିସବୁ ଅନ୍ୟାନ୍ୟ ଯୋଗର ଆଶ୍ରୟ ନିଆଯାଇଛି ଏବଂ ଅନ୍ୟାନ୍ୟ ଯୋଗ ଆଶ୍ରୟ ନେଇ ଏହି ଯୋଗ ଭକ୍ତିର ହିଁ ପ୍ରତିପାଦନ କରୁଛି। ଏହି ଗ୍ରନ୍ଥ କେବଳ ଭକ୍ତି ଯୋଗ ପାଇଁ ବି ଉଦ୍ଦିଷ୍ଟ ଅଟେ। ଅତଏବ ଭକ୍ତି ପାଇବା ପାଇଁ ବୋଲି ହିଁ ଏହି ଗ୍ରନ୍ଥର ଆବଶ୍ୟକତା। ଦେଖିବାକୁ ଗଲେ ଏହି ଜଗତରେ ଅନେକ ଅନେକ ବ୍ୟକ୍ତି ବହୁତ କଷ୍ଟ ପାଆନ୍ତି, କାରଣ ପ୍ରତ୍ୟେକ ଜୀବ କିଛି ଏଇ ଜଗତରେ କିଛି ନା କିଛି କଷ୍ଟ ପାଉଛନ୍ତି। ଅତଏବ ସମସ୍ତେ ଦୁଃଖୀ। ଦୁଃଖୀ ହୋଇଥିଲେ ମଧ୍ୟ ସେମାନେ ସୁଖର ହିଁ ଆଶ୍ରୟ ଖୋଜନ୍ତି। ସୁଖ ପାଇବେ ସେତେବେଳେ ନା ଯେତେବେଳେ ଭଗବାନଙ୍କ ଶରଣକୁ ଆସିଯିବେ। ଏଥିପାଇଁ ଭଗବାନ ନିଜେ ନିଜର ଶରଣକୁ ଡାକୁଛନ୍ତି। ଅତଏବ ଜାଣିବା ଦରକାର ଯେ ଭଗବାନଙ୍କ ଶରଣରେ ହିଁ ଆନନ୍ଦ ଅଛି। ଅର୍ଜୁନ କିଛି ନ ବିଚାରି ଭଗବାନଙ୍କର ଶରଣ ନେଇଗଲେ, ଅତଏବ ତାଙ୍କର ବିଜୟ ହିଁ ବିଜୟ ହେଲା। କିନ୍ତୁ କୌରବ ଭଗବାନଙ୍କୁ ଦେଖି ଭଗବାନଙ୍କର ସଙ୍ଗ ଲାଭ କରି ମଧ୍ୟ ସେ ଶରଣ ନ ନେଇଥିବା ଯୋଗୁଁ ଭଗବାନଙ୍କୁ ପାଇପାରିଲା ନାହିଁ ଏବଂ ସେ ଭଗବାନଙ୍କୁ ନିଜେ ପ୍ରତ୍ୟକ୍ଷ ଦର୍ଶନ କରିଥିଲେ ମଧ୍ୟ ତାଙ୍କର ଭଗବତ ବୁଦ୍ଧି ଉଜ୍ଜୀବିତ ହେଲା ନାହିଁ ବା ଭଗବତ ବୁଦ୍ଧି ଉଦୟ ହେଲା ନାହିଁ। ଅତଏବ ତାଙ୍କ ରାଜ୍ୟ ପରାଜୟ ହେବାକୁ ପଡ଼ିଲା, ଅତଏବ ଯୁଦ୍ଧରେ ମଧ୍ୟ ହାରିବାକୁ ପଡ଼ିଲା। ଯେଉଁମାନେ ସତରେ ଯଦି ଯେଉଁମାନେ ଜଗତରେ ସମସ୍ତ କିଛି ପାଆନ୍ତି, କିନ୍ତୁ ଯଦି ଯେଉଁମାନେ ଭଗବାନଙ୍କ ପାଶରୁ ଯାଆନ୍ତି, ଆଠୁ ଭଳି କୌଣସି ଦୁଃଖ ନାହିଁ। କାରଣ ଏଇ ଜଗତରେ ଭଗବାନ ସୃଷ୍ଟି କରିଛନ୍ତି ସମସ୍ତଙ୍କୁ, ଖାଇବା ପିଇବା ରହିବା ପାଇଁ ସମସ୍ତଙ୍କୁ ମିଳୁଛି। କହିଲେ ଯେ ଆହାର ନିଦ୍ରା ଭୟ ମୈଥୁନାଂଶ ସାମାନ୍ୟ ଏତତ୍ ପଶୁଭି ନରାଣମ। ଜଗତରେ ଜନ୍ମ ହୋଇଛେ ମାତ୍ରେ ଖାଇବା, ରହିବା ଏବଂ ବସବାସ କରିବା ପାଇଁ ଯାହା ଆବଶ୍ୟକ ତାହା ମେଣ୍ଟେନାନ୍ସ କରିବା, ସମସ୍ତ ବଂଶ ବିସ୍ତାର କରିବା ଏବଂ ଭୟ କରିବା, ଏହା ସାଧାରଣ କଥା। କାରଣ ଦେଖିବାକୁ ଗଲେ ଆମେ ଯଦି ଉଦାହରଣ ନେବା, ଆହାର, ନିଦ୍ରା, ଭୟ, ମୈଥୁନ ଆଦି, ଅର୍ଥାତ୍ ଖାଏ ମଣିଷ ବି ଖାଏ, ଭୋକ ହୁଏ ଯେତେବେଳେ ମଣିଷ ଯେଉଁଠି ଥିଲେ ମଧ୍ୟ ଖାଦ୍ୟର ଆଶ୍ରୟ ନିଏ, ଅର୍ଥାତ୍ ସେ ଖାଦ୍ୟ ଗ୍ରହଣ କରେ ବା ଖାଏ, ଆହାର ନିଏ। ଆଉ ପଶୁ ମଧ୍ୟ ସେ ମଧ୍ୟ ଖାଏ। କିଭଳି ଖାଏ ନା, ପଶୁ ମଧ୍ୟ ଯେତେବେଳେ ଭୋକିଲା ଥାଏ, ସେ ଯେତେବେଳେ ଆହାର ଦେଖେ ସେ ମଧ୍ୟ ଖାଇବାକୁ ଯାଏ। ଅତଏବ ଖାଇବା ସମସ୍ତଙ୍କର ଥାଏ, ମଣିଷଙ୍କର ଥାଏ, ପଶୁପକ୍ଷୀଙ୍କର ମଧ୍ୟ ଥାଏ। କିନ୍ତୁ ଫରକ ଏତିକି ଯେ ମଣିଷ ଖାଇବା ପାଇଁ ଡାଇନିଂ ଟେବୁଲ ଦରକାର, ସୁନ୍ଦର ରୂପରେ ତାଙ୍କୁ କଂସା ପାତ୍ର ଆବଶ୍ୟକ। କିନ୍ତୁ ପଶୁପକ୍ଷୀମାନଙ୍କର କୌଣସି ପାତ୍ର ନହେଲେ ଚଳିବ, ଥିଲେ ମଧ୍ୟ ଚଳିବ। କୌଣସି ଡାଇନିଂ ଟେବୁଲ ଥିଲେ ଚଳିବ, ନଥିଲେ ବି ଚଳିବ। ମଣିଷଙ୍କର କେବଳ ବାଛ ବିଛା ଥାଏ, କିନ୍ତୁ ଜୀବଜନ୍ତୁର ବାଛ ବିଛା ନଥାଏ। ଅତଏବ ଖାଇବାଟା ଦୁଇଟି ମାନଙ୍କ ପାଇଁ ସମାନ, କିନ୍ତୁ ଖାଇବା ଜନିତ ସୁଖ ଦୁଇ ଜଣଙ୍କର ସମାନ। ଖାଇବାର ପାତ୍ର ଗୁଡ଼ିକ ଅସମାନ ହେଇଥିଲେ ମଧ୍ୟ ଖାଇବା ଜନିତ ତୃପ୍ତି, ଇନ୍ଦ୍ରିୟ ତୃପ୍ତି ସମାନ। ଏ ଗଲା ଆହାର। ନିଦ୍ରା, ଅର୍ଥାତ୍ ମଣିଷକୁ ନିଦ ଆସିଲେ ମଣିଷ ଶୋଇଥାଏ ଏବଂ ଦିନଟାକୁ ଏତେ 24 ଘଣ୍ଟାରେ ବହୁତ ପରିଶ୍ରମ କରି, ମେହନତ କରି ଆସିଥାଏ ଅଫିସରୁ, ମଣିଷ କର୍ମ ଜଞ୍ଜାଳରୁ ମୁକ୍ତି ପାଇ ବିଶ୍ରାମ ନିଏ। ସେହିଭଳି ପଶୁପକ୍ଷୀମାନେ ମଧ୍ୟ ସନ୍ଧ୍ୟା ହେଲେ ଆସି ଉପନୀତ, ସେମାନେ ଆସି ନିଜ ନିଜର ବସା ସ୍ଥାନରେ ଆଶ୍ରୟ ନେଇ ସେଠାରେ ବିଶ୍ରାମ ନିଅନ୍ତି, ଅର୍ଥାତ୍ ଶୁଅନ୍ତି। ସେମାନେ ଶୋଇ ନିଜର ଇନ୍ଦ୍ରିୟକୁ ଶାନ୍ତି ଦିଅନ୍ତି। କିନ୍ତୁ ମଣିଷ ମଧ୍ୟ ତାହା କରୁଛି ଏବଂ ପଶୁପକ୍ଷୀ ମଧ୍ୟ ତାହା କରନ୍ତି। ତାହେଲେ ଏହା ମଧ୍ୟ ସମାନ, କିନ୍ତୁ ଫରକ ଏତିକି, ମଣିଷକୁ ଡଲ ବେଡ଼ରେ ଶୋଇବାକୁ ଇଚ୍ଛା ହୁଏ, ସେ ତାହା ଚାହେଁ, କିନ୍ତୁ ପଶୁପକ୍ଷୀ ଡଲ ବେଡ୍ ନହେଲେ ମଧ୍ୟ ଶୋଇପାରନ୍ତି। ଅତଏବ ଏହା କେବଳ ମଣିଷଙ୍କ ଠାରେ ବାଛ ବିଚାର ଥାଏ, ଅର୍ଥାତ୍ ମଣିଷକୁ ବିପଦ ଆସିଲେ ଯେଭଳି ଭୟ କରେ, ପଶୁପକ୍ଷୀ ମଧ୍ୟ ତାହା ସମାନ ଭାବରେ କରନ୍ତି। ଯେଭଳି ମଣିଷକୁ କୌଣସି ବ୍ୟକ୍ତି ଗାଳି ଦେବେ କିମ୍ବା ଉପର ସରକାର ଗାଳି କରିବେ, ଏଥିପାଇଁ ଯେଭଳି ଭୟ ଥାଏ, ସେଭଳି ପଶୁପକ୍ଷୀମାନଙ୍କୁ ମଧ୍ୟ କୌଣସି ବ୍ୟକ୍ତି ଆସି ଗାଳି କରିବେ, ମାରିବେ, ପିଟିବେ ବୋଲି ତାଙ୍କର ମଧ୍ୟ ଭୟ ଥାଏ। ଅତଏବ ଉଭୟଙ୍କର ଭୟ ଥାଏ। କିନ୍ତୁ ଶେଷରେ କହିଲେ ମୈଥୁନ, ଅର୍ଥାତ୍ ନିଜର ବଂଶ ବିସ୍ତାର କରିବା। ମଣିଷ ମଧ୍ୟ ନିଜର ବଂଶକୁ ଆଗେଇ ନିଏ ଏବଂ ପଶୁପକ୍ଷୀମାନେ ମଧ୍ୟ ନିଜର ବଂଶକୁ ଆଗେଇ ନିଅନ୍ତି। ଅତଏବ ଏଇ ଚାରୋଟି ଜିନିଷ କମନ୍ ଟୁ ଅଲ୍, ସମସ୍ତଙ୍କୁ ସମାନ, ଅର୍ଥାତ୍ ସାର୍ବଜନୀନ। କିନ୍ତୁ ଏ ମଧ୍ୟରେ କିଛି ଅଲଗା ଦେଖାଯାଉଛି। କେବଳ ମଣିଷଙ୍କ ଠାରେ ଅଲଗା ଗୋଟେ ଗୁଣ ଭଗବାନ ଦେଇଛନ୍ତି, ଧର୍ମସ୍ତୁ ତେଷାଂ ଅଧିକ ବିଶେଷ, ଅର୍ଥାତ୍ କେବଳ ମଣିଷ ହିଁ ଏଇ ଧର୍ମ କରିପାରିବ। ଅନ୍ୟ ତା ଛଡ଼ା ଏ ମଣିଷ ଶରୀର ଦ୍ୱାରା ଅନ୍ୟ କୌଣସି ଶରୀରରେ ଏ ଧର୍ମ କାର୍ଯ୍ୟ କରିବା ସମ୍ଭାବନା ବହୁତ କମ୍। ଅତଏବ ମଣିଷ ଧର୍ମ କରିବା ହେତୁ ମଣିଷ ଶ୍ରେଷ୍ଠ ଜୀବ ବୋଲି କୁହାଯାଇଛି। ମଣିଷ ସବୁ କିଛି କରିପାରିବ, ସବୁ କଲେ ମଧ୍ୟ ଯଦି ସେ ଭଗବାନଙ୍କୁ ବିସ୍ମରଣ ହୁଏ, ଯଦି ଏତେ ଆନନ୍ଦରେ ରହିବା ପାଇଁ ଇଚ୍ଛା କଲେ ମଧ୍ୟ, ଆନନ୍ଦ ପାଇଲେ ମଧ୍ୟ ଯଦି ଭଗବାନଙ୍କୁ ପାଶୋରି ଯାଏ, ଆଠୁ ବଳି ଆଉ କୌଣସି ଦୁଃଖ ନାହିଁ। ଅତଏବ ଦ୍ୱିତୀୟ ଶ୍ଲୋକରେ ନିଜେ ଖୁସି ଦେବା ପାଇଁ ବୋଲି ରାଜାଙ୍କୁ, ଯିଏକି ଧୃତରାଷ୍ଟ୍ରଙ୍କୁ ଖୁସି ଦେବା ପାଇଁ ନିଜର ସଚିବ ତଥା ମନ୍ତ୍ରୀ ମହାଶୟ କହୁଛନ୍ତି ଯେ ତୁମର ପୁତ୍ରଙ୍କୁ ରାଜା ବୋଲି ସମ୍ବୋଧନ କରି ତାଙ୍କୁ କହୁଛନ୍ତି, ହେ ରାଜା ଧୃତରାଷ୍ଟ୍ର, ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ଦେଖିଲେ, ସେହି ସମୟରେ ସେ ଯାଇ ନିଜର ଆଚାର୍ଯ୍ୟ ଅର୍ଥାତ୍ ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ସେଠାରେ ଏହିଭଳି କହିବାକୁ ଲାଗିଲେ। ସେ କ'ଣ କହିଲେ ତାହା ଶୁଣିବା ଆମେ ଆଗାମୀ।